ଯେ ଆମେମାନେ ବୋଧେ ହଉଛୁ ଲାଷ୍ଟ ଜେନେରେସନ ଯୋଉମାନେ ଜେଜେବାପା ଜେଜେମାକୁ ଦେଖିଛେ। ଆ ପରେ ଯୋଉମାନେ ଆସିବେ, ସେମାନେ ଜେଜେବାପା ଜେଜେମା କଣ କହିଲେ ସେଇ ସୋସିଆଲ ମିଡିଆରେ ହିଁ ଦେଖିବେ ବୋଧହୁଏ। କାରଣ ଯେମିତି ଯୌଥ ପରିବାର ଗୋଟେ କନସେପ୍ଟ ପଳେଇଲାଣି ଆଉ ସବୁ ବାପା ମା ୱାର୍କିଂ, ସେମାନେ ତ ଛୋଟ ଛୋଟ ଛୁଆଙ୍କୁ ତାଙ୍କ ଜେଜେମା ଜେଜେବାପାଙ୍କର ଯୋଉ ଭଲ ପାଇବା, ଯୋଉ ସ୍ନେହ, ସେମାନେ ସେଥିରୁ ବଞ୍ଚିତ ହଉଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମକୁ ବି ଦିନେ ଓଲ୍ଡ ଏଜ୍ ହବ। ସମସ୍ତେ ନିଶ୍ଚିନ୍ତ ସେବା ମନୋବୃତ୍ତି ରଖିକି ଘରେ ଯେମିତି ଆମର ପୁଣି ପୂର୍ବ ପରମ୍ପରା ସଂସ୍କୃତି ସବୁ ଫେରି ଆସିବ, ସେମିତି ଚେଷ୍ଟା କରିବା। ନମସ୍କାର, ମୁଁ ଅନୁପମା ଦାସ, ଜଣେ ସାମ୍ବାଦିକା। ଆଜି ହେଉଛି ଏଠି ୟୁନିଟ୍ ଫର୍ ସେବାର ଆନୁଆଲ୍ ଫଙ୍କସନ୍ ହେଉଛି ଏଠି ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରରେ। ଆପଣମାନେ ଦେଖୁଥିବେ, ଏଇଠି ସେମାନେ କେତେ ଗୋଟେ କରିଛନ୍ତି ବୃଦ୍ଧାଶ୍ରମ ବା ବହୁତ ସାରା ସମାଜ ସେବା କରୁଛନ୍ତି। ନା ଯେମିତି ସେମିତି କାମ ସେମିତି, ସେବାକୁ ଓଲଟେଇଲେ ବାସେ। ଆପଣ କେମିତି ଦେଖୁଥିବେ କେତେ ନିରାଡମ୍ବର ଭାବରେ ଏମାନେ କାମ କରୁଛନ୍ତି। ଆଉ ସତରେ ଯେଉଁମାନେ ସମାଜରେ ଅବହେଳିତ, ସେଇମାନଙ୍କୁ ସେମାନେ ବୃଦ୍ଧାଶ୍ରମରେ ରଖିଛନ୍ତି ଆଉ ତାଙ୍କର ସେବା କରୁଛନ୍ତି, ମାନେ ତାଙ୍କୁ ଚଳାଉଛନ୍ତି। ମୁଁ ତ ନିଶ୍ଚିତ କହିବି, ପ୍ରଥମ କଥା, ଆମେ ବୃଦ୍ଧାଶ୍ରମକୁ ବାପା ମାଆଙ୍କୁ କାହିଁକି ଛାଡ଼ିବା? ଆମେ କ'ଣ ସେତିକି ସକ୍ଷମ ନୁହଁ? ଯେମିତି ଏଇଠି ସବୁ କହୁଥିଲେ, ମୁଁ ବି ସେଥିରେ ଏକମତ ଯେ ଆମେମାନେ ବୋଧେ ହେଉଛୁ ଲାଷ୍ଟ ଜେନେରେସନ୍ ଯେଉଁମାନେ ଜେଜେବାପା ଜେଜେମାକୁ ଦେଖିଛେ। ଆ ପରେ ଯେଉଁମାନେ ଆସିବେ, ସେମାନେ ଜେଜେବାପା ଜେଜେମା କ'ଣ କହିଲେ ସେଇ ସୋସିଆଲ ମିଡ଼ିଆରେ ହିଁ ଦେଖିବେ ବୋଧହୁଏ। କାରଣ ଯେମିତି ଯୌଥ ପରିବାର ଗୋଟେ କନସେପ୍ଟ ପଳେଇଲାଣି ଆଉ ସବୁ ବାପା ମା ୱାର୍କିଂ, ସେମାନେ ତ ଛୋଟ ଛୋଟ ଛୁଆଙ୍କୁ ତାଙ୍କ ଜେଜେମା ଜେଜେବାପାଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମକୁ ବି ଦିନେ ଓଲ୍ଡ ଏଜ୍ ହେବ। ସମସ୍ତେ ନିଶ୍ଚିନ୍ତ ସେବା ମନୋବୃତ୍ତି ରଖିକି ଘରେ ଯେମିତି ଆମର ପୁଣି ପୂର୍ବ ପରମ୍ପରା ସଂସ୍କୃତି ସବୁ ଫେରି ଆସିବ, ସେମିତି ଚେଷ୍ଟା କରିବା। ସେବା ଖାଲି ଲୋକ ଦେଖାଣିଆ ସେବା କରିବେନି ଆଜ୍ଞା। ଦେଖନ୍ତୁ, ଆଜିକାଲି ସମାଜ ସେବା କହିଲେ ଆପଣମାନେ ଦେଖିଥିବେ ବହୁତ ବୃଦ୍ଧାଶ୍ରମରେ ବିଭିନ୍ନ ବିଭିନ୍ନ ଦିନରେ ଯେମିତି କାହାର ବାହାଘର ହେଲା, ଆନିଭର୍ସରୀ ହେଲା, ଜନ୍ମଦିନ ହେଲା, ଖାଲି ଯାଆନ୍ତି, ବା ଶୀତ ଦିନ ହେଲା କମ୍ବଳ ବାଣ୍ଟିବାକୁ ଯାଆନ୍ତି, ଖରା ଦିନ ହେଲା କିଛି ପାଣି ଦେଇ ଦିଅନ୍ତି, ଛତା ଦେଇ ଦିଅନ୍ତି। ଆମେ କେବଳ କରୁ। ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ଏତାକୁ ବି ଆପଣ ଜାଣନ୍ତିନି। ସେଟା ବହୁତ ଭଲ କଥା, ମୁଁ ତାକୁ ସାଧୁବାଦ ଜଣାଉଛି। କିନ୍ତୁ ଆପଣ ସେଇଟା ଘରୁ ଷ୍ଟାର୍ଟ କରିପାରିବେ ଆଉ ଲୋକ ଦେଖିବା ପାଇଁ ନୁହଁ। ନିଜ ବାପା ମାଆଙ୍କୁ ସେବା କରନ୍ତୁ। ବାପା ମାଆଙ୍କର ଏଜ୍ ନିହାତି ସେମାନେ ଓଲ୍ଡ ଏଜ୍କୁ ଯାଉଛନ୍ତି ଦିନକୁ ଦିନ। ସେତିକି ଅନୁରୋଧ କରିବି, ସମସ୍ତେ ସେଇ ବାପା ମାଆଙ୍କର କେୟାର ନିଅନ୍ତୁ। ୟୁନିଟ୍ ଫର୍ ସେବାର ଏତିକି କହିବି, ସେମାନେ ଯେତିକି କରୁଛନ୍ତି ତାଙ୍କୁ ପ୍ରଶଂସା ଯୋଗ୍ୟ। ଆଉ ସେଇ ଅନୁଷ୍ଠାନର ନିହାତି ଉତ୍ତର ଉତ୍ତର ଉନ୍ନତି କାମନା କରିବି ଜଗନ୍ନାଥଙ୍କ ପାଖରେ। ଏତିକି କହି ମୁଁ ମୋର ମତାମତ ଦେବି। ନମସ୍କାର।